ସୁନ୍ଦରପୁର ଜଙ୍ଗଲରେ ହରିଣ ଏବଂ ଭାଲୁ ମଧ୍ୟରେ ଥିଲା ଅତି ନିବିଡ଼ ବନ୍ଧୁତା। ସେମାନେ ସବୁବେଳେ ଏକାଠି ବୁଲୁଥିଲେ ଏବଂ ଜଣେ ଅନ୍ୟ ଜଣକୁ ପ୍ରତି ବିପଦରୁ ସୁରକ୍ଷା ଦେଉଥିଲେ।
ଭାଲୁ ଭାଇ, ଦେଖ ଦେଖ, ଏଇ ନଦୀ କୂଳର ଘାସଗୁଡ଼ିକ କେତେ ସବୁଜ ଆଉ ନରମ ହୋଇଛି। ଆଜି ତ ପେଟ ପୁରା ମଜା ଆସିଯିବ।
କିନ୍ତୁ ସେହି ଜଙ୍ଗଲରେ ଗୋଟିଏ କପଟୀ ବିଲୁଆ ରହୁଥିଲା, ଯାହାର ନଜର ସବୁବେଳେ ହରିଣ ଉପରେ ଥିଲା।
ଆହା, ଏଇ ହରିଣର ନରମ ମାଂସ ଦେଖିଲେ ମୋ ପାଟିରୁ ଲାଳ ବୋହିଯାଉଛି। ହେଲେ ଏଇ ଭାଲୁଟା ସବୁବେଳେ ତା ସାଙ୍ଗରେ ଜଗି ରହୁଛି। ଏ ଭାଲୁ ଥାଉ ଥାଉ ମୁଁ ହରିଣକୁ ମାରିପାରିବିନି।
ଦିନେ ହରିଣ ଏବଂ ଭାଲୁ ଜଙ୍ଗଲରେ ବୁଲୁଥିବା ବେଳେ ବିଲୁଆ ସେମାନଙ୍କ ପଛେ ପଛେ ଗୋଡ଼ାଉଥିଲା। ସେହି ସମୟରେ ଜଙ୍ଗଲର ସବୁଠାରୁ ଭୟଙ୍କର ଶିକାରୀ ବାଘର ନଜର ହରିଣ ଉପରେ ପଡ଼ିଲା। ଏହା ଦେଖି ବିଲୁଆ ଚିନ୍ତାରେ ପଡ଼ିଗଲା।
ଆରେ, ଏ ବାଘଟା ତ ମୋ ଶିକାରରେ ଆଖି ପକେଇଲାଣି। ମାତେ କିଛି କରିବାକୁ ହେବ, ନହେଲେ ବାଘ ସବୁ ମାଂସ ଚାଟିଯିବ। ମୋତେ କିଛି ଗୋଟେ ବୁଦ୍ଧି ଖଟେଇବାକୁ ପଡ଼ିବ। ପ୍ରଣାମ ବାଘ ଭାଇ, ମୁଁ ଜାଣେ ତୁମେ ଏ ହରିଣକୁ ଶିକାର କରିବାକୁ ଚାହୁଁଛ। ହେଲେ ତା ପାଖରେ ତାର ସାଙ୍ଗ ଭାଲୁ ଅଛି। ସେ ବହୁତ ଶକ୍ତିଶାଳୀ। ଯଦି ତୁମେ ଆକ୍ରମଣ କରିବ, ସେ ଯାଇ ଜଙ୍ଗଲର ରାଜାଙ୍କୁ କହିଦେବ, ଆଉ ତାପରେ ତୁମକୁ ଏ ଜଙ୍ଗଲରୁ ବାହାର କରିଦିଆଯିବ।
ହୁଁ, ଠିକ କଥା କହିଲୁ। ସେ ଭାଲୁଟା ବଡ଼ ବିପଜ୍ଜନକ।
ମୁଁ ଗୋଟେ ଉପାୟ କହୁଛି। ଆମକୁ ପ୍ରଥମେ ସେମାନଙ୍କ ବନ୍ଧୁତା ଭାଙ୍ଗିବାକୁ ହେବ। ଶୁଣ ବାଘ ଭାଇ, ତୁମେ ଯାଇ ଭାଲୁ ସହିତ କିଛି ସାଧାରଣ କଥାବାର୍ତ୍ତା କର। ମୁଁ ସେପଟେ ଯାଇ ହରିଣକୁ କହିବି କି ଭାଲୁ ତୁମକୁ ମାରିବା ପାଇଁ ବାଘ ସହିତ କଥାବାର୍ତ୍ତା କରୁଛି। ହରିଣ ଭୟରେ ମୋ କଥା ମାନିଯିବ।
ଯୋଜନା ମୁତାବକ ଦିନେ ଭାଲୁ ଜଙ୍ଗଲରେ ଏକୁଟିଆ ଥିବା ବେଳେ ବାଘ ତାର ପାଖକୁ ଯାଇ ସାଧାରଣ କଥାବାର୍ତ୍ତା କଲା। ଏ ସୁଯୋଗର ଫାଇଦା ନେଇ ବିଲୁଆ ଦୌଡ଼ି ଦୌଡ଼ି ହରିଣ ପାଖକୁ ଗଲା।
ହରିଣ ଭାଇ, ହରିଣ ଭାଇ, ସର୍ବନାଶ ହେଇଗଲା। ତୁମେ ଯାହାକୁ ନିଜର ପରମ ବନ୍ଧୁ ଭାବୁଛ, ସେ ତୁମକୁ ମାରିବାକୁ ବାଘ ସହ ମିଶି ଯୋଜନା କରୁଛି।
କଣ କହୁଛ ବିଲୁଆ ଭାଇ? ମୋ ଭାଲୁ ସାଙ୍ଗ ମୋ ସହ ଏମିତି ବିଶ୍ୱାସଘାତକତା କେବେ କରିବନି।
ମୋ କଥା ବିଶ୍ୱାସ ହେଉନି ତ ନିଜ ଆଖିରେ ଦେଖି ଆସ। ଚାଲ ମୋ ସହିତ।
ଦୂରରେ ବାଘ ଓ ଭାଲୁକୁ ଏକାଠି ଦେଖି ହରିଣର ସରଳ ମନରେ ସନ୍ଦେହ ପଶିଗଲା। ସେ ଭାବିଲା, ବିଲୁଆ ସତ କହୁଛି। ହରିଣ ମନରେ ସନ୍ଦେହ ପଶିବା ପରେ ସେ ସେଠାରୁ ପ୍ରାଣ ବିକଳରେ ଦୌଡ଼ି ପଳାଇଲା। ତାପରେ ବିଲୁଆ ମନେ ମନେ ବହୁତ ଖୁସି ହୋଇ ବାଘ ପାଖକୁ ଗଲା।
ଏବେ ତ ଆମେ ସେମାନଙ୍କ ବନ୍ଧୁତା ଭାଙ୍ଗିଦେଲେ, କିନ୍ତୁ ତାପରେ କଣ କରିବା?
ତୁମେ ଯାଇ ସେଇ ପାହାଡ଼ ପାଖରେ ଯେଉଁ ଗୁମ୍ଫା ଅଛି, ତା ଭିତରେ ଚୁପକିନା ଲୁଚି ରୁହ। ମୁଁ ହରିଣକୁ କହିବି ସେଠି ଲୁଚିବାକୁ। ସେ ଭିତରକୁ ଗଲା ମାତ୍ରେ ତୁମେ ତୁରନ୍ତ ତାକୁ ମାରିଦେବ। କିନ୍ତୁ ମନେ ରଖ ବାଘ ଭାଇ, ଏଇ ଜବରଦସ୍ତ ଆଇଡିଆ ପାଇଁ ହରିଣର କିଛି ମାଂସ ମୋ ପାଇଁ ଛାଡ଼ିଦେବ।
ଠିକ ଅଛି, ତୋ କଥାରେ ମୁଁ ରାଜି। ମୁଁ ଏବେ ହିଁ ଗୁମ୍ଫା ଆଡ଼କୁ ଯାଉଛି।
ଓ, ଭାଲୁ ଶେଷରେ ମୋତେ ଧୋକା ଦେଲା। ମୁଁ ଏବେ କଣ କରିବି? ମୋତେ କିଏ ରକ୍ଷା କରିବ?
ତୁମେ ଚିନ୍ତା ମାତ୍ର କରନି ହରିଣ ଭାଇ, ମୁଁ ବି ତୁମର ବନ୍ଧୁ। ମୁଁ ତୁମକୁ ସାହାଯ୍ୟ କରିବି। ମୁଁ ତୁମକୁ ଆଉ ଏକ ସୁରକ୍ଷିତ ଜଙ୍ଗଲରେ ଛାଡ଼ିଦେବି। ତୁମେ ମୋ ସହିତ ଚାଲ।
ଆରେ, ବିଲୁଆ ତ ମୋତେ ଏଇ ଗୁମ୍ଫା କଥା କହିଥିଲା। ହେଲେ ଏଇ ଗୁମ୍ଫା ତ ବହୁତ ଅନ୍ଧାର ହୋଇଛି। ଏହି ଭିତରେ ତ ମୋତେ କିଛି ଦେଖାଯାଉ ନାହିଁ।
ହରିଣ ଭାଇ, ତୁମେ ଏଇ ଗୁମ୍ଫା ଭିତରେ ଲୁଚିଯାଅ। ଆଗରେ ବାଘ ଆଉ ଭାଲୁ ଏପଟେ ହିଁ ଆସୁଛନ୍ତି।
ହରିଣ ଯେତେବେଳେ ଗୁମ୍ଫା ଭିତରକୁ ଯିବାକୁ ଗଲା, ସେ ଭୂଇଁରେ ବାଘର ସଦ୍ୟ ପାଦ ଚିହ୍ନ ଦେଖିବାକୁ ପାଇଲା। ସେ ସଙ୍ଗେ ସଙ୍ଗେ ବୁଝିଗଲା ଯେ ଏହା ବାଘର ଗୁମ୍ଫା ଏବଂ ବିଲୁଆ ତାକୁ ଫସେଇବାକୁ ଆଣିଛି। ହରିଣ ନିଜ ସଂଯମତା ନ ହରାଇ ଏକ ଚତୁର ଚାଲ ଚାଲିଲା। ସେ ଗୁମ୍ଫାରୁ ବାହାରକୁ ଆସି କହିଲା,
ଆରେ ବିଲୁଆ ଭାଇ, ଏଇ ଗୁମ୍ଫା ଭିତରେ ଗୋଟିଏ ବଡ଼ ମାଂସର ଟୁକୁଡ଼ା ପଡ଼ିଛି।
ବାଘ ଭାଇ ମୋ ସହ ଡିଲ୍ କରିଥିଲା କି ଏଇ ହରିଣକୁ ମାରି ଆମେ ଅଧା ଅଧା କରି ଖାଇବା। ହେଲେ ବାଘ ଭାଇକୁ ବୋଧେ ଆଉ ଗୋଟେ ଶିକାର ମିଳିଯାଇଛି। ସେଥିପାଇଁ ମାଂସ ଟୁକୁଡ଼ାଟା ଏଠି ରଖିଛି। ତେବେ ଏ ହରିଣକୁ କାଲି ଖାଇବା। ଆଗ ସେ ମାଂସ ଟୁକୁଡ଼ାଟାକୁ ମୁଁ ସଫା କରିଦିଏ।
ମାଂସ ଟୁକୁଡ଼ା କଥା ଶୁଣି ବିଲୁଆ ପାଟିରୁ ଲାଳ ବୋହିଲା।
ଆହା, ଶିକାର ଭିତରକୁ ଆସିଗଲା। ଏଥର ତୁ ମୋ ହାତରୁ କୁଆଡ଼େ ଯିବୁ?
ଆରେ ବାଘ ଭାଇ, ମୁଁ ହରିଣ ନୁହଁ, ମୁଁ ତୁମ ସାଙ୍ଗ ବିଲୁଆ।
ଓ, ଏ ତ ବିଲୁଆ। କିନ୍ତୁ ଏତେ ଅନ୍ଧାର ଯେ ମୁଁ ଚିହ୍ନି ପାରିଲିନି।
କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ବାଘର ଗୋଟିଏ ଆଘାତରେ ବିଲୁଆର ପ୍ରାଣ ଚାଲିଯାଇଥିଲା। ଗୁମ୍ଫା ବାହାରେ ଠିଆ ହୋଇଥିବା ହରିଣ ସବୁ ଦେଖି ସେଠାରୁ ଦୌଡ଼ି ପଳାଇଲା। ସେ ନିଜ ଭୁଲ ବୁଝିପାରି ଭାଲୁ ପାଖକୁ ଫେରିଗଲା ଏବଂ କ୍ଷମା ମାଗିଲା। ଦୁଇ ବନ୍ଧୁ ପୁଣି ଏକାଠି ହୋଇ ଆନନ୍ଦରେ ରହିଲେ।
ତେଣୁ ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ଅନ୍ୟ ପାଇଁ ଗାତ ଖୋଳିଲେ ନିଜେ ସେହି ଗାତରେ ପଡ଼ିବାକୁ ହୁଏ। ଲୋଭ ଏବଂ ବିଶ୍ୱାସଘାତକତାର ପରିଣାମ ସବୁବେଳେ ଭୟଙ୍କର ହୋଇଥାଏ।